ଯଦି ଦେଖିବା, ବର୍ତ୍ତମାନ ମଇଦାନରେ ଘମାଘୋଟ ଲଢ଼େଇ ଚାଲିଛି। ବିଜେଡି ତାର କାଲି ପ୍ରଚାରରେ ଅନେକ ମହିଳାମାନଙ୍କୁ ସାମିଲ କରିଥିଲା ଏବଂ ଅନେକ ମହିଳା ମଧ୍ୟ ଶତ ପ୍ରତିଶତ ଭାବେ ନିଜ ଆଡ଼ୁ ମଧ୍ୟ ଆସୁଛନ୍ତି। ଆପଣଙ୍କୁ କ'ଣ ଲାଗୁଛି ଯେଉଁ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆରମ୍ଭ ହେଲା, ଭାରତୀୟ ଜନତା ପାର୍ଟି ପାଖରେ ପ୍ରାର୍ଥୀ ନଥିଲା। ସେମାନେ ରାତାରାତି ବିଭିନ୍ନ କୌଶଳ କରିକିରି ଆମର ଯିଏ ସମ୍ଭାବ୍ୟ ପ୍ରାର୍ଥୀ ଥିଲେ, ଯାହାଙ୍କୁ ଆମେ ପ୍ରାର୍ଥୀ ବୋଲି ଘୋଷଣା କରିବାକୁ ଚାହୁଁଥିଲୁ, କାରଣ ରାଜୁ ଭାଇ ଢୋଲକିଆଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ସମ୍ମାନ ରହିଛି, ଶ୍ରଦ୍ଧା ରହିଛି, ସେଇ ହିସାବରେ ତାଙ୍କ ପରିବାରରୁ ପ୍ରାର୍ଥୀ ଦେବା ପାଇଁ ଆମେ ଚାହୁଁଥିଲୁ। କିନ୍ତୁ ରାତାରାତି ତାଙ୍କୁ କିଣି ନିଆଗଲା ବା ସେ ବିକ୍ରି ହେଇଗଲେ। ତାପରେ ସମସ୍ତେ କହିଲେ ଯେ ନିର୍ବାଚନ ଏକପାଖିଆ ହେଇଗଲା, ବିଜେପି ଆଉ କଂଗ୍ରେସ ଭିତରେ କୁଆଡ଼େ ଏଠି ଫାଇଟ୍ ହେବ ବୋଲିକି ସମସ୍ତେ କିଛି ଲୋକ କଥାବାର୍ତ୍ତା ଆରମ୍ଭ କଲେ। କିଛି ଗଣମାଧ୍ୟମ ମଧ୍ୟ ସେ କଥା କହିଲେ। ଆଜି ଆପଣ ଦେଖନ୍ତୁ, ଏଇ ଯେଉଁ 5-7 ଦିନ ଭିତରେ ଆପଣ ଯଦି ଆଜି ନୂଆପଡ଼ାରେ ଆସିକି ଏଠି ପହଞ୍ଚିବେ, ଦେଖିବେ, ଯିଏ ବି ଆସିବେ ସେ ନିର୍ଦ୍ୱନ୍ଦ୍ୱରେ ଆଖି ବନ୍ଦ କରି କହିପାରିବେ ଯେ ଏ ଲଢ଼େଇରେ ଭାରତୀୟ ଜନତା ପାର୍ଟିକୁ ପଛରେ ପକାଇକିରି ବିଜୁ ଜନତା ଦଳ ଆଗରେ ଅଛି। ଆଜି ଜୟ ଢୋଲକିଆଙ୍କ ପାଖକୁ ଲୋକ ଯାଉନାହାନ୍ତି। ଯେଉଁମାନେ ବିଜେଡ଼ିରେ ଥିଲେ, ରାଜୁ ଭାଇଙ୍କର ପାଖରେ ସେମାନେ ତାଙ୍କ ପାଇଁ ସେମାନେ ଆଗକୁ ଯାଇଥିଲେ ବା ବିକାଶକୁ ରାଜୁ ଭାଇଙ୍କ ସହିତ ଆଣିଥିଲେ, ବିଜେଡ଼ିକୁ ଜିତେଇଥିଲେ, ସେମାନେ ଜୟ ଢୋଲକିଆଙ୍କ ସାଙ୍ଗରେ ଯାଉନାହାନ୍ତି। ଏଇଟା ଆପଣ ଲେଖିକିରି ରଖନ୍ତୁ। ଏବଂ ଖାଲି ସେତିକି ନୁହେଁ, ଯେଉଁ ଜୟ ଢୋଲକିଆ ଗଲା ପରେ ବିଜେପିକୁ, ବିଜେପିରେ ଯେଉଁମାନେ ଥିଲେ ବସନ୍ତ ପଣ୍ଡାଙ୍କର ଅନୁଗାମୀ, ସେମାନେ ମଧ୍ୟ ଆସୁନାହାନ୍ତି। ଏଠୁ ଯାଉନାହାନ୍ତି, ସେଠୁ ଆସୁନାହାନ୍ତି। ବର୍ତ୍ତମାନ ସବୁଠୁ ଅଡ଼ୁଆରେ ପଡ଼ିଯାଇଛି ବିଜେପି। କହିପାରୁନାହାନ୍ତି କି ସହିପାରୁନାହାନ୍ତି। ଲୋକ ନୂଆପଡ଼ାବାସୀ ଜାଣିଛନ୍ତି, ସମସ୍ତେ ଏଠି ସଚେତନ ଅଛନ୍ତି। କାହାକୁ ଭୋଟ ଦେବେ? ବିକାଶ ସପକ୍ଷରେ ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଭୋଟ ଦେବେ। ତେଣୁ ସେଟା ଥୟ ହୋଇଯାଇଛି ଏବଂ ତାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି।
ରାଜୁ ଭାଇ ଢୋଲକିଆ ବିଜେଡି ପାଇଁ ତାଙ୍କର ଜୀବନ ଉତ୍ସର୍ଗ କରିଦେଇଥିଲେ, କିନ୍ତୁ ଆଜି ବହୁତ ଦୁଃଖର କଥା, ତାଙ୍କର ପ୍ରତିଛବି ବିଜେପି ମହଲରେ ଦେଖିବା ପାଇଁ ମିଳୁଛି।
ସେଇଟା ତ ହେବ। ଯେଉଁମାନେ ଜୟ ଢୋଲକିଆଙ୍କୁ ତାଙ୍କୁ ନେଇଛନ୍ତି ଚଞ୍ଚକତା କରିକିରି, ସେମାନେ ବି ବୁଝି ସାରିଲେଣି ଯେ ସେମାନେ କେତେ ବଡ଼ ଭୁଲ କରିଦେଇଛନ୍ତି। ଆପଣମାନେ ଦେଖନ୍ତୁ, ରାଜୁ ଭାଇ ଢୋଲକିଆଙ୍କ ପ୍ରତି ପ୍ରତି ଘରେ ଘରେ, ରାସ୍ତାରେ ଘାଟରେ ଆମେ ଯେଉଁଠି ଦେଖୁଛୁ, ତାଙ୍କ ପ୍ରତି ଲୋକଙ୍କର କେତେ ସମବେଦନା ରହିଛି, କେତେ ଭଲ ପାଇବା ରହିଛି। କିନ୍ତୁ ସେ ଭଲ ପାଇବା ଜୟ ଢୋଲକିଆ ପାଉଛନ୍ତି କି? ସେମାନେ ତାଙ୍କୁ ବିଶ୍ୱାସଘାତକ ବୋଲି କହୁଛନ୍ତି। ଯେଉଁ ବିଶ୍ୱାସରେ ସେ ରାଜୁ ଢୋଲକିଆ ତାଙ୍କୁ ପୁଅ କରିଥିଲେ, ସେ ବାପାଙ୍କର ବିଶ୍ୱାସରେ ବିଷ ଦେଇଛନ୍ତି। ଯଦି ନିଜର ପୁଅ ହେଇଥାନ୍ତେ, ତାହେଲେ ସେ ବାପାଙ୍କୁ ଛାଡ଼ିକି କେବେ ବି ଯାଇନଥାନ୍ତେ। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରାଜୁ ଭାଇ ଢୋଲକିଆ ବିଜେଡ଼ିରେ ଥିଲେ, ନବୀନ ବାବୁଙ୍କ ସାଙ୍ଗରେ ଥିଲେ। ଆଜି ତାଙ୍କର ଆତ୍ମା ସ୍ୱର୍ଗରେ ରହିକରି ଏ କଥା ନିଶ୍ଚିତ ଭାବରେ ଚିନ୍ତା କରୁଥିବ ଯେ ତାଙ୍କ ପୁଅ କେତେ ବଡ଼ ପାପ କରୁଛି। ସେ ପାପର ଫଳ ସେ ନିଶ୍ଚୟ ପାଇବେ ଆଉ ଧର୍ମର ବିଜୟ ହେବ। ସେଇ ବିଜୟ ବିଜୁ ଜନତା ଦଳର ହେବ।
ଯଦି ଦେଖିବା, ବିଜୁ ଜନତା ଦଳର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼, ତାହା ବିଜେପିକୁ ସର୍ବଗ୍ରାସ କରିଦେବନି ତ, ଗିଳିଯିବନି ତ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଏମାନେ ବନ୍ଦ କରିକିରି ଆୟୁଷ୍ମାନ କାର୍ଡ଼ ଆଣିଛନ୍ତି। ଆପଣମାନେ ଦେଖୁଥିବେ କେମିତି ଲୋକ ହସ୍ପିଟାଲରୁ ଫେରୁଛନ୍ତି। ସେ କାର୍ଡ଼ ହସ୍ପିଟାଲ ନେଉନାହିଁ, ଆୟୁଷ୍ମାନ କାର୍ଡ଼କୁ ହସ୍ପିଟାଲ ଗ୍ରହଣ କରୁନାହିଁ। 5 ଲକ୍ଷ ଟଙ୍କାର ସହାୟତା ଦେବେ ଘୋଷଣା କରୁଛନ୍ତି, ଦେଖିଲା ବେଳକୁ 5 ଲକ୍ଷ ଜାଗାରେ ଯେଉଁ କାର୍ଡ଼ର ଲକ୍ଷ ଟଙ୍କା ହେଇନି, ତାକୁ ହସ୍ପିଟାଲ ବାହାର କରିଦିଆହେଉଛି। ଟେଷ୍ଟ ହେଇପାରୁନି, OTP ପାଇଁକି ଲୋକ ହନ୍ତସନ୍ତ ହେଉଛନ୍ତି, ରୋଗୀ ମରିଯାଉଛନ୍ତି, କିନ୍ତୁ କାର୍ଡ଼ରୁ ସୁବିଧା ପାଉନାହାନ୍ତି। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ନବୀନ ପଟ୍ଟନାୟକକୁ ମନେ ପକାଉଛନ୍ତି। ସେ କାର୍ଡ଼ ବର୍ତ୍ତମାନ ୟାଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଅବସ୍ଥା ତିଆରି କରି ସାରା ଓଡ଼ିଶାରେ କରିଛି। ନୂଆପଡ଼ାରେ ତାର ପରୀକ୍ଷା ମଧ୍ୟ ହେଇଯିବ। ସମସ୍ତେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ ଝୁରୁଛନ୍ତି, ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କର ଶାସନକୁ ଝୁରୁଛନ୍ତି।
ବିଜେପି ଯେଉଁ ପ୍ରତିଶ୍ରୁତି ଦେଇଥିଲା, ତାହା ଏପର୍ଯ୍ୟନ୍ତ ପାଳନ କରିନାହିଁ। 300 ୟୁନିଟ୍ ବିଜୁଳି ହେଉ କିମ୍ବା ସେଇ ଟଙ୍କା ଫେରସ୍ତ କଥା ହେଉ, ବିଭିନ୍ନ କଥା, ହସ୍ପିଟାଲ।
କୌଣସି ପ୍ରତିଶ୍ରୁତି ପାଳନ କରିନାହିଁ। ବିଜେପି ହେଉଛି ମିଛୁଆମାନଙ୍କର ଦଳ। ମିଛ କହିକିରି ସରକାରକୁ ଆସିଛନ୍ତି, ମିଛ ପ୍ରତିଶ୍ରୁତି ଦେଇକରି ଆସିଛନ୍ତି। ଗୋଟିଏ ଗୋଟିଏ ଆପଣ ଦେଖନ୍ତୁ, ନିଜେ ଯେତେବେଳେ ନବୀନ ବାବୁ ଘୋଷଣା କରିଥିଲେ 100 ୟୁନିଟ୍ ବିଜୁଳି ଦେବେ, ସେ କହିଥିଲେ ମାନେ ଦେଇଥାନ୍ତେ। ସରକାରକୁ ଯଦି ଆମର ବିଜୁ ଜନତା ଦଳ ଆସିଥାନ୍ତା, ଆଜି ସମସ୍ତେ 100 ୟୁନିଟ୍ର ବିଜୁଳି ଫ୍ରି ପାଉଥାନ୍ତେ। ସେମାନେ ବଡ଼ କୁହା ହେଇକିରି କହିଲେ, ଧର୍ମେନ୍ଦ୍ର ବାବୁ ଛାଡ଼ ହୋ, ଆମେ 300 ୟୁନିଟ୍ ବିଜୁଳି ମୋଦି ଦେବ। 3 ୟୁନିଟ୍ ବିଜୁଳି ଦେଇଛି କି ବର୍ତ୍ତମାନ ସୁଦ୍ଧା? ଇଏ ମିଛର ସରକାର, ମିଛୁଆମାନଙ୍କର ସରକାର। ଆପଣ ଦେଖନ୍ତୁ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଏକାଥରେ ଦେବେ କହିଥିଲେ, ବର୍ତ୍ତମାନ 5-5 ହଜାର ଟଙ୍କାର ଲଲିପପ୍ ଧରାଉଛନ୍ତି। ସୁଭଦ୍ରା ଯୋଜନାରେ ଯେଉଁ ମାଆ ମାନେ 5,000 ଟଙ୍କା ପାଉଛନ୍ତି, ସେମାନେ କିଛି କାମରେ ଲଗାଇ ପାରୁଛନ୍ତି? ଉପମୁଖ୍ୟମନ୍ତ୍ରୀ ଆସିଲେ, କେତେ ଜଣ ମହିଳା ଆସିଥିଲେ ଏଠିକି? ଏଠି ଯେଉଁ ପ୍ରଭାତୀ ପରିଡ଼ାଙ୍କ ପ୍ରୋଗ୍ରାମ୍ ହେଇଥିଲା, ଆପଣମାନେ ଦେଖିଥାନ୍ତେ, ସେ ମହିଳାମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଉ ତାଙ୍କର ସେ ପ୍ରତିଶ୍ରୁତିର ଭୁଆଁ ବୁଲେଇବାରେ ସେମାନେ ପଡ଼ିବାକୁ ଚାହୁଁନାହାନ୍ତି। ସେମାନେ ଦୂରେଇ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଠାରୁ, ଆଉ ତାର ଫଳ ନିଶ୍ଚିତ ଭାବରେ ନିର୍ବାଚନରେ ମିଳିବ।
ଯଦି ଦେଖିବା, ଠାକୁରଙ୍କୁ ନେଇ ଅନେକ ସମୟରେ ରାଜନୀତି କରିଛି ସେ, ତିନି ଦ୍ୱାରଙ୍କୁ ନେଇ ହଉ, ନହେଲେ ବର୍ତ୍ତମାନ ଦେଖିବା ରଥଯାତ୍ରା ସମୟରେ ମଧ୍ୟ ଆଦାନୀକି ନେଇକି ବହୁତ ବଡ଼ ଚଞ୍ଚକତା ଦେଖାଗଲା, ରଥ ଅଟକିଗଲା, ରଥ ଗଲା ନାହିଁ ଆଦାନୀ ପାଇଁ। ଏଇଟା ୟାର କିଛି ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକି ମଧ୍ୟ ସେ ରାଜନୀତି କରୁଛନ୍ତି। ଆପଣଙ୍କ ମନେ ଥିବ, ଯେତେବେଳେ ସରକାର ଆସିଲା, ପ୍ରଥମ ରଥଯାତ୍ରାରେ ବଳଭଦ୍ରଙ୍କୁ ଗଡ଼େଇ ପକାଇଲେ। ତାପରେ ଦ୍ୱିତୀୟ ରଥଯାତ୍ରାରେ କ'ଣ ହେଲା ଆପଣ ଦେଖିଲେ, ଦଳାଚକଟାର ଲୋକ ମଲେ। ଆଦାନୀ ତାଙ୍କ ପାଇଁ ମହାପ୍ରଭୁ ହୋଇଥାନ୍ତି, ତାଙ୍କୁ ଭଗବାନ ବୋଲି ସେମାନେ ମାନୁଛନ୍ତି, କାରଣ ଆଦାନୀ ଠାରୁ ପଇସା ପାଉଛନ୍ତି, ଚାନ୍ଦା ପାଉଛନ୍ତି। ସେଥିପାଇଁ ଆଦାନୀକୁ ନେଇକରି ସେମାନେ ଜଗନ୍ନାଥଙ୍କ ଠାରୁ ବି ତାଙ୍କୁ ବଡ଼ ଭାବୁଛନ୍ତି, ଯେଉଁଥିପାଇଁ ଏ ରଥଯାତ୍ରାରେ ବିଭ୍ରାଟ ହେଲା। ମହାପ୍ରଭୁଙ୍କର କୋପରେ ସେମାନଙ୍କର ଏ ସରକାର ନିଶ୍ଚିତ ଭାବରେ ଲୋକଙ୍କ ଦ୍ୱାରା ପ୍ରତ୍ୟାଖ୍ୟାତ ହେବ।
ଧନ୍ୟବାଦ।